ଦ୍ୱିତୀୟ ଦିନରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ। ସାରା ରାଜ୍ୟରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ ଓ ରାସ୍ତାରୋକ ହେଉଥିବା ବେଳେ କେନ୍ଦ୍ରାପଡାରେ ମଧ୍ୟ ଡ୍ରାଇଭର ସଂଘ ପକ୍ଷରୁ ଷ୍ଟେରିଙ୍ଗ ଛାଡ ଓ ରାସ୍ତାରୋକ କରାଯାଇଛି। ଆନ୍ଦୋଳନ ଅବସରରେ ଦୁହୁରିଆସ୍ଥିତ କଟକ ଚାନ୍ଦବାଲି ଓ ଚଣ୍ଡିଖୋଲ ପାରାଦୀପ ରାସ୍ତାରୋକ କରାଯାଇଛି। ସାମାଜିକ ସୁରକ୍ଷା, ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 20 ଲକ୍ଷ ଟଙ୍କା ବୀମା ରାଶି, ପ୍ରତି 100 କିଲୋମିଟର ବ୍ୟବଧାନରେ ପାର୍କିଂ ଏବଂ ଶୌଚାଳୟ, 55 ବୟସରେ ଡ୍ରାଇଭରମାନଙ୍କୁ ପେନ୍ସନ ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ ଓ ରାସ୍ତାରୋକ କରାଯାଇଛି।
ଗାଡ଼ି ନେଇକି ଯାଇଥିଲି ରାଜନଗର, ଧାନ ଗାଡ଼ି ନେଇକି ଆସୁଥିଲି, ପଟ୍ଟାମୁଣ୍ଡାଇ ପୋଳ ଛକ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ମୋ ଗାଡ଼ି ମୁଁ ସାଇଡ଼୍ କରିଦେଇଛି, ଆଉ ଗୋଟେ ଗାଡ଼ି ଆଣିକି ବାଡ଼େଇଲା। ସରକାର ତରଫରୁ କିଛି ସହଯୋଗ ମିଳିନାହିଁ। ବସିଛନ୍ତି ଅନଶନ ବସିଛନ୍ତି ଆମର ଯେଉଁ ଡ୍ରାଇଭର ସଂଘମାନେ ସବୁ ଅଛନ୍ତି। ଆମର ଗାଡ଼ି ରାତି ଦିନ କି 24 ଘଣ୍ଟା ଚଲେଇଲେ ବି ମାଲିକମାନେ ତାଙ୍କର କିଛି ସେ କଥା ବୁଝୁନାହାନ୍ତି। ତା ପଛରେ ଆମେ ଆମର ଯେଉଁ ପିଲା ଛୁଆ ସଂସାର ଯେଉଁ ଆମର ବକେଟ ବକେଟ ଛୋଟ ଛୁଆ, ଆମେ ଚଳିବା ପାଇଁ ଭାରି ଅସୁବିଧା ହେଉଛୁ। ଆମେ କେମିତି ଆମେ ଗାଡ଼ି ଚଲାଉଥିଲୁ, ଖଟିକି ଖାଉଥିଲୁ, ପରିବାର କ'ଣ କରିବେ? ସେଇଭଳିଆ ବଡ଼ ହଇରାଣ ହେଉଛନ୍ତି, ଆଉ କ'ଣ କରିବେ? ରୋଜଗାର କିଛି ନାହିଁ, ରୋଜଗାର କିଛି ନାହିଁ। ଛୋଟ ଛୋଟ ଛୁଆ ପାଠ ପଢ଼ିବାକୁ ବି ପଇସା ନାହିଁ ପଢ଼ିବା ପାଇଁ। ସବୁ ଡ୍ରାଇଭର ସାଙ୍ଗମାନେ ସବୁ ମୋତେ ଯାଇ ଖର୍ଚ୍ଚ ବର୍ଚ୍ଚ ଦେଇକି ଯାଇ କିଛି ଦେଉଛନ୍ତି ମୋତେ, ଏଇ ଚଳୁଛି। ଦାବି କରୁଛନ୍ତି ନବୀନ ପଟ୍ଟନାୟକ କିଛି ଆମର କିଛି ସହଯୋଗ ମିଳୁ, ଆମେ ଡ୍ରାଇଭର ସାଙ୍ଗମାନେ ଆମର କିଛି ପଇସା ପତ୍ର ଆମକୁ ସହଯୋଗ କରୁ।
ଆଜ୍ଞା, ଆଜି ତ ଆମର ଆନ୍ଦୋଳନ ହେଇଛି ମାର୍ଚ୍ଚ 15 ତାରିଖ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ରଖାଯାଇଛି। ସେଥିପାଇଁ ଆବାହକ ଓଡିଶା ଡ୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 315 ବ୍ଲକ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁ ଏହି ମହାସମରରେ ସାମିଲ ହେଇଛନ୍ତି। କିନ୍ତୁ ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ଜରିଆରେ ଆମେ ସାଧାରଣ ଜନତାଙ୍କ ପାଖରେ, ପ୍ରଶାସନ ପାଖରେ ନିବେଦନ କରୁଛୁ, ଯଦି ବି କିଛି ଡ୍ରାଇଭର ସମାଜ ତରଫରୁ ଭୁଲ ରହେ, କିନ୍ତୁ ତା ପାଇଁ ଆମେ ପରିମାର୍ଜିତ କରିଛୁ। ଦୀର୍ଘ 3 ଦିନ ହେବ ପ୍ରତ୍ୟେକ ଗଳିକନ୍ଦିରେ ପଞ୍ଚାୟତ ସ୍ତରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଛୁ। ଡ୍ରାଇଭର ସମାଜ ଆଜି ରାଜରାସ୍ତାରେ ଓହ୍ଲାଇବେ ତାଙ୍କ ନିଜର ସମ୍ମାନ ସୁରକ୍ଷା ହକ୍ ପାଇଁ। ଆଜ୍ଞା ଶୁଣନ୍ତୁ, ଆମେ 9 ଗୋଟି ଦାବି 2021 ମସିହା ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଠାରୁ ଅବଗତ କରାଇଛୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପର୍ଯ୍ୟନ୍ତ ବାର ବାର ଦାବିପତ୍ର ଦେଇ ଆସିଛୁ। ତାପରେ ବି ଆମର 2022 ମସିହା ଅକ୍ଟୋବର ମାସ 18 ତାରିଖରୁ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ନବୀନ ନିବାସ ଦଣ୍ଡଯାତ୍ରା ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି ଦଣ୍ଡ ମାରି ମାରିକି ଆସିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଦାବିପତ୍ର ଦାଖଲ କଲୁ, ତାର କୌଣସି ସୁଫଳ ମିଳିଲା ନାହିଁ। ଦାବି ଆମେ ଆଜ୍ଞା 9 ଗୋଟି ଦାବି ରଖିଥିଲୁ। ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର ରୋଡ଼ ଆକ୍ସିଡେଣ୍ଟ ପାଇଁ କିଛି ଇନ୍ସୁରାନ୍ସ, ତା ସହିତ ଅଙ୍ଗହାନି ପାଇଁ ଇନ୍ସୁରାନ୍ସ ରଖିଥିଲୁ, ତା ସହିତ ଡ୍ରାଇଭର ଯଦି ଅଙ୍ଗହାନି ହେଲା ପରେ ଅକର୍ମଣ୍ୟ ହୋଇଯାଏ ତା ପାଇଁ ବି କିଛି ଇନ୍ସୁରାନ୍ସ ରଖିଥିଲୁ। ତାପରେ ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ଶୌଚାଳୟ ରଖିଥିଲୁ, ଡ୍ରାଇଭର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରଖିଥିଲୁ, ଆଉ ଡ୍ରାଇଭର ସମାଜର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଗୋଟେ ବ୍ୟବସ୍ଥା ବି ରଖିଥିଲୁ। ଏଇଟା ମୁଖ୍ୟ ଏମିତି କରିକି 9 ଗୋଟି ଦାବି ରଖିଥିଲୁ। କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ, ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜ ତା ନ୍ୟାୟ ପାଇନି ଏ ଆନ୍ଦୋଳନ ତୀବ୍ର ଗତି ନେବ। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆପଣଙ୍କ ଜରିଆରେ ଗୋଟିଏ ବାର୍ତ୍ତା ଦେବି, ଆପଣଙ୍କ ଜରିଆରେ ଗୋଟିଏ ବାର୍ତ୍ତା ଦେବି। ବିଗତ ଦିନର ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ବରପୁତ୍ର, କଳିଙ୍ଗ ରଥ ଆଖ୍ୟା ପାଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ବି ଜଣେ ପାଇଲଟ। ତାଙ୍କର ଡାକୁଟା ବିମାନ କଲିକତା ଏୟାରପୋର୍ଟରୁ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆସି ପହଞ୍ଚିଲା, ସେତେବେଳେ ବି ଜଣେ ଡ୍ରାଇଭର ଭାଇର ସ୍ୱତନ୍ତ୍ର ଭୂମିକା ଥିଲା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଥରେ ଏ ଡ୍ରାଇଭର ବନ୍ଧୁମାନଙ୍କର ନ୍ୟାଯ୍ୟ ଦାବିକୁ ପୂରା କରନ୍ତୁ। ଏ ଡ୍ରାଇଭର କେଉଁଭଳି ଭାବରେ ଅଛନ୍ତି, ଆପଣମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଅନ୍ୟମାନଙ୍କର ଯେତେବେଳେ ଦାବି ପୂରା କରୁଛନ୍ତି, ସରକାର କହୁଛନ୍ତି ଆପଣମାନେ ଖୁସି ତ? ଆଜି ଡ୍ରାଇଭର ରାଜରାସ୍ତାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଖୁସି ତ?
ଅପରପଟେ ଯେପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଆନ୍ଦୋଳନ ଆଗକୁ ତୀବ୍ରତର ହେବା ନେଇ ଚେତାବନୀ ଦେଇଛି ସଂଘ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.